ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋ ଜୀବନରେ ମଧ୍ୟ ମୁଁ କିଛି ପ୍ରାପ୍ତି ପାଇଛି ଏବଂ କିଛି ଦୁଃଖ ମଧ୍ୟ ପାଇଛି। ମୋର ହଜବେଣ୍ଡ ଶ୍ରୀ ଦେବାଶିଷ ପାଣିଗ୍ରାହୀ, ସେ ଜଣେ ଆଗଧାଡ଼ିର ଅଫିସର। କୋଭିଡ଼ ସହ ଯୁଦ୍ଧରେ ସେ ହାରିଗଲେ ଏବଂ ଆମେ ତାଙ୍କୁ ହରେଇ ଦେଲୁ। ଏବଂ ଅସମୟରେ ସେ ଚାଲିଯିବା ଯୋଗୁଁ ମୋର ମଧ୍ୟ ପାରିବାରିକ ଦାୟିତ୍ୱ ବହୁତ ଥିଲା। ଯଦି ମୁଁ ମୋର ଏଇ ଘଟଣା ପୂର୍ବ ଜୀବନକୁ ମନେ ପକେଇବି, ତାହେଲେ ଏଇ ରକମ ଗୋଟେ ଜୀବନରେ ଗୋଟେ ସମ୍ଭାବନା ବା ଦୁର୍ଘଟଣା ସେଇଟା କେବଳ ଏକ ଦୁଃସ୍ୱପ୍ନ ହେଇପାରେ, କିନ୍ତୁ ଏଇଟା ଯେ ପ୍ରକୃତରେ ମୋ ସହ ଘଟିଛି ଏବଂ ତା ସତ୍ତ୍ୱେ ମୁଁ ଆଜି ସମାଜରେ ବାହାରେ ଆସିକିରି ମୋତେ ଯେତେ କଷ୍ଟ ହଉ ପଛେ ମୁଁ କିନ୍ତୁ ମୋର ଦୈନନ୍ଦିନ କାର୍ଯ୍ୟ, ମୋର ଦାୟିତ୍ୱ ସବୁ ମୁଁ ତୁଲେଇ ପାରୁଛି, ସେଇଟା କେବଳ ତାଙ୍କର ହିଁ କୃପା। ଏବଂ ଆଜି ଏଇ ପରିସ୍ଥିତିରେ ବି ମୁଁ ଆଶା କରୁଛି କି ମୋର ଆଗାମୀ ଜୀବନରେ ସେ ମୋତେ ଯାହା ବି ସଂଘର୍ଷ ଦେବେ, ତାକୁ ତୁଲାଇବାକୁ ଯେଉଁ ଶକ୍ତି ଆବଶ୍ୟକ, ସେ ଶକ୍ତି ମୋତେ ସଦାସର୍ବଦା ସେ ପ୍ରଦାନ କରିବେ।
ରତ୍ନ।
ଆସନ ପୀତ ବସନ, ରତ୍ନ ଆସନ ପୀତ ବସନ, ତା ଦେଖି ଚକିତ ହେଲା ମୋ ମନ, ତା ଦେଖି ଚକିତ ହେଲା ମୋ ମନ, ତା ଦେଖି ଚକିତ ହେଲା ମୋ ମନ।
ଗତ ବର୍ଷର କଥା, ଲକଡାଉନ୍ ସମୟ, ବାପା ଅସୁସ୍ଥ ହେଇକି ପଡ଼ିଥାନ୍ତି। ଏପ୍ରିଲ 28 ତାରିଖରେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ହସ୍ପିଟାଲରେ ଆଡ଼ମିସନ୍ ହେଲେ। ଧାରାବାହିକ, ସିନେମା ସବୁ ସୁଟିଂ ବନ୍ଦ ଥିଲା। ଆର୍ଥିକ ଦୃଷ୍ଟିରୁ ଯାହା କିଛି ସେଭିଙ୍ଗସ୍ ଥିଲା ତା ହସ୍ପିଟାଲ ଖର୍ଚ୍ଚରେ ସବୁ ସରିଯାଉଥିଲା। ବେଳେବେଳେ ଭବିଷ୍ୟତର କଥା ଏବଂ ପରବର୍ତ୍ତୀ ଦିନରେ କ'ଣ ସବୁ ଘଟିବ କଥା ନେଇ ମୁଁ ସନ୍ଦିହାନ ହୋଇପଡ଼ୁଥିଲି। ଅର୍ଥର ବୋଝ, ତା ସହିତ ବାପାଙ୍କର ଏମିତି ଅସୁସ୍ଥତା, ମାନସିକ ଭାରାକ୍ରାନ୍ତ ହେବା ସହିତ ମୁଁ ଦୁର୍ବଳ ହୋଇପଡ଼ୁଥିଲି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଜଣକୁ ସେଇ କଥା ଭାବୁଥିଲି, ଜଣଙ୍କ କଥା ସବୁବେଳେ ମୁଁ ଭାବୁଥିଲି, ସେ ହେଲେ ପ୍ରଭୁ ଜଗନ୍ନାଥ। ମୁଁ ଏତିକି ଜାଣିଥିଲି ନିଶ୍ଚିତ କିଛି ଏଇ ସମସ୍ୟାର ସମାଧାନ ସେ ନିଶ୍ଚୟ କରିବେ। ଲକଡାଉନ୍ ସମୟ, ହସ୍ପିଟାଲରେ ବାପାଙ୍କର ଚିକିତ୍ସା ଚାଲିଥିଲା। ତ ବାପାଙ୍କ ପାଖରେ କିଛି ସମୟ ଦେଇ ମୁଁ ଘରକୁ ଫେରୁଥିଲି ଏବଂ ଘରେ ବସି ବସି ଗୋଟେ ବଡ଼ ତୈଳଚିତ୍ରଟି ଆରମ୍ଭ କରିଥିଲି, 18 ଫୁଟରେ 22 ଫୁଟ ସେ ତୈଳଚିତ୍ର। ଏବଂ ସେ ତୈଳଚିତ୍ରଟି ଥିଲା ପ୍ରଭୁ ଜଗନ୍ନାଥଙ୍କର ରତ୍ନ ସିଂହାସନରେ ବସିଲେ, ଚତୁର୍ଦ୍ଧା ମୂର୍ତ୍ତି ଥିଲେ କେମିତି ଦେଖାଯାଉଥିଲେ। ତ ସେମିତି ଗୋଟେ ପରିକଳ୍ପନା ନେଇ ମୁଁ ଛବି ଆଙ୍କିଥିଲି ଏବଂ ଏଇଟା ଥିଲା ମୋ ବାପାଙ୍କର ଗୋଟେ ଇଚ୍ଛା। ବୋଧହୁଏ ତାଙ୍କର ସେଇ ଇଚ୍ଛା, ସେଇ ଆଶା, ସେଇ ବିଶ୍ୱାସ ଟିକକ ମୋତେ ଏମିତି ଗୋଟେ ଛବି ଅଙ୍କନ କରିବା ପାଇଁ ପ୍ରେରଣା ଦେଲା। ପ୍ରଥମତଃ ମୁଁ ଏତେ ବଡ଼ ପେଣ୍ଟିଂ କରିନଥିଲି। ମେ ମାସ 17 ତାରିଖ ଦିନ ଠିକ୍ ଦିନ 10ଟା ବେଳେ ଗୋଟେ ଫୋନ୍ କଲ୍ ଆସିଲା ଏବଂ ନିର୍ଦ୍ଦେଶ ଥିଲା ଯେ ଆପଣ ଆଙ୍କିଥିବା ଏଇ ଯେଉଁ ତୈଳଚିତ୍ରଟି ମୋତେ ଗୋଟେ ବଡ଼ ପେଣ୍ଟିଂ କରିକି ନେବାର ଅଛି, ମୋ ଘରେ ଏଇଟା ମୁଁ ବ୍ୟବହାର କରିବି। ତାଙ୍କୁ କହିଲି କ'ଣ କହିବି କ'ଣ ନ କହିବି, ନା ଆପଣ ଯାଉ ଯେତିକି ଅର୍ଥ କହିବେ ମୁଁ ସେ ଅର୍ଥ ଆପଣଙ୍କୁ ମୁଁ ପେମେଣ୍ଟ କରିଦେବି। ଏବଂ ସେୟା ହିଁ ହେଲା। ମୁଁ ସେଭଳି ସମୟରେ ଯେତେବେଳେ ଅର୍ଥର ଅଭାବ ଥାଏ, ଯେତେବେଳେ ଅର୍ଥ ସରି ସରି ଯାଉଥାଏ, ଜଣେ ଚିତ୍ରଶିଳ୍ପୀ ପାଖରେ, ଜଣେ ଅଭିନେତା ପାଖରେ ଯେତେବେଳେ କିଛି ନାଚାର କୌଣସି ଅର୍ଥ ଆସିବାର ବାଟ ନଥାଏ, ଦୋଦୋ ପାଞ୍ଚ ହେଇ ମୁଁ ସେ ସାର୍ଙ୍କର ନିଷ୍ପତ୍ତିରେ, ତାଙ୍କ ଅର୍ଡ଼ରରେ ହଁ ମାରିଲି। 18 ଫୁଟରେ 22 ଫୁଟ ଏତେ ବଡ଼ ଚିତ୍ରଟି ମୋତେ କରିବା ପାଇଁ 1.5 ମାସ ସମୟ ଲାଗିଲା। ଏବଂ ସେଇ ଚିତ୍ରଟି ଭାରତୀୟ ରିଜର୍ଭ ବ୍ୟାଙ୍କ ତାଙ୍କ ମୁଖ୍ୟ ଶାଖାରେ ଏ ପେଣ୍ଟିଂକୁ କ୍ରୟ କରିବା ପାଇଁ ମୋତେ ପ୍ରସ୍ତାବ ଦେଇଥିଲେ। ଏବଂ ସେଇଦିନ ମୁଁ ଜାଣିଥିଲି ସେଇ ସମୟ ପାଇଁ ମହାପ୍ରଭୁଙ୍କର ସେ ତୈଳଚିତ୍ରଟି ମୋତେ କେବଳ ଅର୍ଥ ଦେଇନଥିଲା, ତା ସହିତ ଭାରତବର୍ଷର ଗର୍ବ ଓ ଗୌରବ ପାଇଁ ମୋ ପାଇଁ ଗୋଟେ ପ୍ରତିଷ୍ଠା ଆଣିଦେଇଥିଲା। ତେଣୁ ପ୍ରତି ମୁହୂର୍ତ୍ତରେ କହିବି, ଜଣେ ଚିତ୍ରଶିଳ୍ପୀ ହେଉ, ଜଣେ ଅଭିନେତା ହେଉ, ଜଣେ କବି ହୁଅନ୍ତୁ ବା ଜଣେ ସର୍ଜନାକାର ହୁଅନ୍ତୁ ବା ଜଣେ ସାଧାରଣ ମଣିଷ ହୁଅନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ନିର୍ଦ୍ଦେଶ ବିନା ଆମ ପାଟିରୁ ବଚନଟେ ମଧ୍ୟ ବାହାରେ ନା, ଗଛର ପତ୍ରଟେ ମଧ୍ୟ ହଲେ ନା। ତେଣୁ ଏହାର ସମସ୍ତ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କୁ ଦେବି। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା, ତାଙ୍କ କରୁଣା, ତାଙ୍କ ଦୟା, ତାଙ୍କ କୃପା ମୋ ଭଳି ଅଧମମାନଙ୍କ ଉପରେ ଟିକେ ରହିଥାଉ। ଜୟ ଜଗନ୍ନାଥ।
ଆମର ଠାକୁର ହେଉଛନ୍ତି ବଡ଼ ଠାକୁର ଜଗନ୍ନାଥ, ବଡ଼ ଦେଉଳ, ବଡ଼ ଦାଣ୍ଡ, ସବୁକିଛି। ଯାହା ତୁମେ ଚାହିଁବ, ଯାହା ତୁମେ କହିବ, ସିଏ ତୁମକୁ ଦେବେ। ତାଙ୍କ ବିନା ସୃଷ୍ଟି ଅଚଳ। ଏମିତି ଅନେକ ଆଇବୁଢ଼ୀ କାହାଣୀ ଭଳି ମୋତେ କଥା କୁହାଯାଇଛି ଜଗନ୍ନାଥଙ୍କ ବିଷୟରେ। ଆସ୍ତେ ଆସ୍ତେ ଜଗନ୍ନାଥ କିଏ, କ'ଣ, କେଉଁଠି ଜାଣିବାକୁ ପାଇଲି। ବୟସ ବଢ଼ି ଚାଲିଲା, ତା ଭିତରେ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କଲି, ଭକ୍ତି କଲି ଏବଂ ସବୁ କାମ ପୂର୍ବରୁ ଜଗନ୍ନାଥଙ୍କୁ ଡାକିଲି, କାମ ଆରମ୍ଭ ପୂର୍ବରୁ ଜଗନ୍ନାଥଙ୍କୁ ଡାକିଲି। ମୁଁ ଚାଇଲ୍ଡହୁଡ଼ରୁ ଜଣେ କଳାକାର, ତେଣୁ 6 ମାସର ଛୋଟ ଶିଶୁ ମଞ୍ଚକୁ ନିଆଯାଇଥିଲା ବୋଲି ମୋ ବାପା କହୁଥିଲେ। ତେଣୁକରି ସେଇ ସମୟରୁ ମୁଁ କଳାକାର।
ତେଣୁ ନାଟକ ଆରମ୍ଭରୁ ପୂଜା ପାଠ କଲାବେଳକୁ ଜଗନ୍ନାଥଙ୍କୁ ଡାକିଲି, ନାଟକ ରିହର୍ସାଲରେ ଜଗନ୍ନାଥଙ୍କୁ ଡାକିଲି, ସବୁବେଳେ ଜଗନ୍ନାଥ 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 ହେଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୋ ମନ ଭିତରେ ଆସିଲା, ଆଚ୍ଛା ଯଦି ମୁଁ କିଛି ନ କରିକି ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ କ'ଣ ମୋ କାମ କରିଦେବେ? ତାହେଲେ ଲୋକମାନେ କାହିଁକି ଏମିତି କରୁଛନ୍ତି ଯେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ବିଶ୍ୱାସ କର, ଜଗନ୍ନାଥ ତୁମର ସବୁ କାର୍ଯ୍ୟ ସଫଳ କରିଦେବେ? ମୁଁ କହିଲି ନା, ଭୁଲ କଥା, ଏମିତି କେବେ ହେଇପାରିବନି। ଜଗନ୍ନାଥ କ'ଣ ବସିଛନ୍ତି କେବଳ ତୁମେ ଯାହା ଯିଏ ଡାକିବ, ଯେମିତି ଚାହିଁବ, ଯେମିତି ମାଗିବ, ସେ ତୁମକୁ ଦେଇଦେବେ? ତାହେଲେ କ'ଣ ହେଇପାରେ? ମୋ ମନ ଭିତରେ ଆସିଲା, ନାଇଁ, କର୍ମ କର, ପାଠ ପଢ଼, କର୍ମ କର, ଯେକୌଣସି କାମ କରୁଛ ସିରିୟସଲି ସେ କାମକୁ କର ଏବଂ ତା ଭିତରେ ସାଧନା କର, ଚେଷ୍ଟା କର, କଷ୍ଟ କର, ପ୍ରୟାସ କର ଏବଂ ତା ଭିତରେ ଏକାଗ୍ରତା ତୁମର ଆସୁ ଏବଂ ତୁମେ ଯାଇ ଯେତେବେଳେ ତୁମ କାର୍ଯ୍ୟକ୍ରମ ଶେଷ ହେବାକୁ ଯିବ ବା ତୁମେ ଆଉ ପାରିବ ନାହିଁ, ତୁମେ ଭାବିବ ଯେ ମୁଁ ଯାହା ପ୍ରସ୍ତୁତ କରିଥିଲି, ମୁଁ ଯାହା ଭାବିଥିଲି, ମୁଁ ଯାହା ଚିନ୍ତା କରିଥିଲି, ତା ମୋର ସବୁ ସରିଗଲା, ସେତେବେଳେ ହାତ ଟେକି ଦିଅ, ହେ ପ୍ରଭୁ ଜଗନ୍ନାଥ, ଏଣିକି ତୁମ ଇଚ୍ଛା, ମୁଁ ଯାହା କରିବା କଥା କରିସାରିଲି, ତୁମେ ମୋତେ ସହାୟ ହୁଅ, ଏ କାର୍ଯ୍ୟଟି ମୋର କେମିତି ସଫଳ ହେବ ସେଥିପାଇଁ ଚେଷ୍ଟା କର। ଏଇଭଳି ଅନେକ ଦୃଷ୍ଟାନ୍ତ ମୋ ଜୀବନରେ ଆସିଛି। ମୁଁ ଏବେ ପାଖାପାଖି ଦୃଷ୍ଟାନ୍ତ ଗୋଟେ କହୁଛି। ସଙ୍ଗୀତ ନାଟକ ଏକାଡେମୀ ଗୋଟିଏ ଫେଷ୍ଟିଭାଲ କଲେ, ବାୟୋପିକ୍, ମୋ ଭାଗ୍ୟରେ ପଡ଼ିଲା ଭୀମ ଭୋଇ ଏବଂ 5ଟି ନାଟକ ଭିତରେ ଭୀମ ଭୋଇ ନାଟକରେ କୌଣସି ନାଟକର ରସ ନଥିଲା, ଡ୍ରାଏ ସବଜେକ୍ଟ, କିଛି ଡ୍ରାମାଟିକ୍ ସିକ୍ୱେନ୍ସ ବି ନଥିଲା, ଯେଉଁଥିରେ ଡ୍ରାମା ନାହିଁ ତାକୁ ଡ୍ରାମା କରିବି କେମିତି, it's a ଡକୁ ଡ୍ରାମା ବା ଡକୁମେଣ୍ଟାରୀ କହିଲେ ଚଳିବ। ମୁଁ ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ 11 ମାସ ପ୍ରସ୍ତୁତ ଉପରେ ଲାଗିଛି, ମାନେ 6 ମାସ ରିହର୍ସାଲ୍ କରିଛି ଏବଂ 4 ମାସ 5 ମାସ ମୁଁ ସ୍କ୍ରିପ୍ଟରେ ବସିଛି, ତର୍ଜମା କରିଛି, ପଢ଼ିଛି, ବୁଝିଛି, ସବୁ କରି କରି ବହୁତ କଷ୍ଟ କରିଛି। ଏଣ୍ଟାୟାର ୟୁନିଟ୍ 45 ଜଣଙ୍କୁ ନେଇ ସେ ନାଟକ ମୁଁ ପ୍ରସ୍ତୁତ କରିଛି। କିନ୍ତୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ମୁଁ ନର୍ଭସ୍ ଥାଏ, ମୁଁ ଭୟଭୀତ ଥାଏ, ମୁଁ ଭାବିପାରୁନଥାଏ ଯେ ମୋର ହାର୍ଟ ଆଟାକ୍ କେବେ ହେଇଯିବ। ଶେଷକୁ ଶେଷ ପର୍ଯ୍ୟାୟରେ ନାଟକ ପହଞ୍ଚିଲା, ମୁଁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥକୁ ସମର୍ପିତ ହେଇଗଲି। ପ୍ରଭୁ ଜଗନ୍ନାଥ, ଯାହା ମୋର କର୍ତ୍ତବ୍ୟ ଥିଲା, ଯାହା ମୁଁ କରିବାର ଶକ୍ତି ଥିଲା, ମୁଁ ସବୁ ସାରିଦେଲି, ମୋ ପାଖେ ଆଉ କିଛି ନାହିଁ, ଏଣିକି ତୁମର ଦୟା, ତୁମର ଆଶୀର୍ବାଦ, ତୁମର ସାହାଯ୍ୟ ଏତିକି ଦରକାର। ଏହା କହି ପ୍ରଣାମ କରି କମ୍ପ୍ଲିଟଲି ମୁଁ 24 ଘଣ୍ଟା, ଏବେ ବି କହୁଛି, ମୁଁ ଦିନକୁ ପ୍ରତି ମୁହୂର୍ତ୍ତରେ ପାଟିରୁ ଜଗନ୍ନାଥ ବାହାରେ, ତେଣୁ ମୁଁ 24 ଘଣ୍ଟା ଜଗନ୍ନାଥଙ୍କୁ ପ୍ରାର୍ଥନା କଲି। ଆସନ୍ତାକାଲି ମୋର ନାଟକ ହେଉଥାଏ, ପ୍ରତି ମୁହୂର୍ତ୍ତରେ ସେ ନାଟକ ଚାଲିଥାଏ, ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ଡାକୁଥାଏ, ଡାକୁଥାଏ। ଏବଂ ଆପଣମାନେ କେହି ବିଶ୍ୱାସ କରିବେନି, ଏଇଟା ମୁଁ ଓପନଲି କହୁଛି, କାରଣ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, 5ଟି ନାଟକ ଭିତରେ ସମସ୍ତେ କହିଲେ, ଓଡ଼ିଶାର ଯେଉଁମାନେ ଆସିଥିଲେ ଅଲ୍ ଆର୍ କ୍ରିଟିକ୍, ସମସ୍ତେ କହିଲେ ଭୀମ ଭୋଇ the best production. ଏହା ହିଁ ଜଗନ୍ନାଥଙ୍କର ଆଶୀର୍ବାଦ, ମୋର ନୁହେଁ।
ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଭୋଗ ଯେଉଁଠି କୈବଲ୍ୟ, ମୁକ୍ତି ଯେଉଁଠି ନିର୍ମାଲ୍ୟ, ମନ ଯେଉଁଠି ଚୈତନ୍ୟ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ମହଣେ ସୁନା ଥୋଇକି ଯିଏ ମାଟି ପାତ୍ରରେ ଖାଏ, କୋଟି ଭକତ ମଉଡମଣି ମୋ ଜଗନ୍ନାଥ ସିଏ। ମହଣେ ସୁନା ଥୋଇକି ଯିଏ ମାଟି ପାତ୍ରରେ ଖାଏ, କୋଟି ଭକତ ମଉଡମଣି ମୋ ଜଗନ୍ନାଥ ସିଏ। ବନ୍ଧୁ ଯେଉଁଠି ଦୀନ ବନ୍ଧୁ, ସିନ୍ଧୁ ଯେଉଁଠି ନୀଳ ସିନ୍ଧୁ, ରଥ ଯେଉଁଠି ନନ୍ଦୀ ଘୋଷ, ନାଥ ଯେଉଁଠି ଜଗଦୀଶ, ବ୍ରହ୍ମ ଯେ ପୂର୍ଣ୍ଣ ବ୍ରହ୍ମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ। ବାଟ ଯେଉଁଠି ବାଟ ନ ଲାଗେ ଲାଗଇ ବଡ଼ ଦାଣ୍ଡ, ମାଡ଼ ଖାଇଲେ ଯେଉଁଠି ପୁଣି ମିଳଇ ନାହିଁ ଦଣ୍ଡ। ବାଟ ଯେଉଁଠି ବାଟ ନ ଲାଗେ ଲାଗଇ ବଡ଼ ଦାଣ୍ଡ, ମାଡ଼ ଖାଇଲେ ଯେଉଁଠି ପୁଣି ମିଳଇ ନାହିଁ ଦଣ୍ଡ। କ୍ଷେତ୍ର ଯେଉଁଠି ପୁରସ୍ତମ, ତରୁ ଯେଉଁଠି କଳ୍ପଦ୍ରୁମ, ଶବ୍ଦ ଯେଉଁଠି ଶବ୍ଦ ବ୍ରହ୍ମ, ଅନ୍ନ ଯେଉଁଠି ଅନ୍ନ ବ୍ରହ୍ମ, ଯହିଁ ବିଜେ ପରମ ବ୍ରହ୍ମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ। ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଗୋଡ଼ି ଯେଉଁଠି ଶାଳଗ୍ରାମ, କାଠ ଯେଉଁଠି ଦାରୁ ବ୍ରହ୍ମ, ଭୋଗ ଯେଉଁଠି କୈବଲ୍ୟ, ମୁକ୍ତି ଯେଉଁଠି ନିର୍ମାଲ୍ୟ, ମନ ଯେଉଁଠି ଚୈତନ୍ୟ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ, ସେ ମୋ ଜଗନ୍ନାଥ ଧାମ।
ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ସେଇ ଅପାର କରୁଣା ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ମୋର ଅନୁଭୂତିରୁ ଟିକିଏ କଥା ଆଜି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ବଳିଆ ବାବାଙ୍କର ଏକ ପ୍ରୋଗ୍ରାମ ଥାଏ ପୁରୀରେ। ବଗଲା ଧର୍ମଶାଳାରୁ ଆମେ ହଜାରେ ଖଣ୍ଡେ କୀର୍ତ୍ତନ ହେବ ସବୁ ଆସି ବଡ଼ ଦେଉଳକୁ ପ୍ରବେଶ କରିବାକୁ ଲାଗିଲୁ। ଯେତେବେଳେ ଗୁମୁଟି ଭିତରକୁ ଆମେ ପଶିଲୁ, ସେ ଗହ ଗହ ନାଦ ଶୁଭୁଥାଏ। ମୋ ଆଖି ଛଳ ଛଳ ହେଉଥାଏ, ମୋ ମନ ଚଞ୍ଚଳ ହେଇ ଉଠୁଥାଏ। ଯେତେବେଳେ ଗୁମୁଟିରୁ ବାହାରିକିରି ମନ୍ଦିର ପାର୍ଶ୍ୱରେ ବୁଲିବାକୁ ଯାଉ, ମୋ ମନ କ'ଣ ହେଇଗଲା। ମୁଁ କହିଲି, ହେ ପ୍ରଭୁ, ହେ ଜଗନ୍ନାଥ, ହେ ମୋ ଗୋଡ଼ ଦୁଇଟା ଟିକେ ଉପରକୁ ଉଠିଯାଆନ୍ତାନି ଆଜ୍ଞା। ଏଇ କ୍ଷଣିକ ମୁହୂର୍ତ୍ତରେ ମୋ ପାଦ ଦୁଇଟା ଉଠିଗଲା, ମୁଁ ତଳେ ପଡ଼ିଗଲି। ପ୍ରଭୁଙ୍କର କି ବିଚିତ୍ର କଥା, ସାଙ୍ଗେ ସାଙ୍ଗେ ଶୁଣିଲେ ସେଇଦିନ ମୋ ଆଖି ଛଳ ଛଳ ହେଇଯାଇଥିଲା ପ୍ରଭୁଙ୍କର ସେଇ ବିଚିତ୍ର କଥା ଉପରେ। ଆଉ ଦିନେ ସେ ପୁରୀର ଏକ ଘଟଣା, ଯାଇଥାଉ ଜଗନ୍ନାଥ ଦର୍ଶନ କରିବାକୁ। ମନ୍ଦିର ବେଢ଼ାରେ ପ୍ରଚୁର ଖରା, କେଉଁଠି ଟିକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥାଏ। ତଥାପି ସେ କଳ୍ପବଟ ପାଖରେ ଯାଇକରି ଠିଆ ହେଲି, ଟିକେ ଛାଇ ହେଇଛି। ସେଇ ଠିଆ ହେଇକରି ଭାବିଲି, ମୁଁ ଶୁଣିଥିଲି ଯେଉଁମାନେ ସାଇ ମନ୍ଦିର ଯାଆନ୍ତି ସେଠି ଗୋଟେ ଶୁଖିଲା ଲିମ୍ବପତ୍ର ଆଣିକିରି ଆସିଲେ କାଳେ ତାଙ୍କର ଶୁଭ ହୁଏ, ସେଠି ଏକ ଲିମ୍ବ ଗଛ କାଳେ ଅଛି, ଏଇ କଥା ଶୁଣିଥିଲି। ମୁଁ ସେ କଳ୍ପବଟକୁ ଚାହିଁ ଦେଖିଲି, ଯଦି ଗୋଟେ ଶୁଖିଲା ପତ୍ର ବି ପଡ଼ନ୍ତା, ମୁଁ ଏ ପୁରୀରୁ ନେଇଯାଆନ୍ତି, ମୋତେ ପ୍ରଭୁଙ୍କର ଆଶୀର୍ବାଦ ମିଳନ୍ତା। ଦେଖିଲି ସବୁଯାକ ଗଛ କଅଁଳିଆ କଅଁଳିଆ ପତ୍ର ହେଇଛି ଗଛରେ, କିନ୍ତୁ ଫଳ ହେଇଛି। କହିଲି, ପ୍ରଭୁ, ଗୋଟେ ଫଳ ମୋତେ ମିଳନ୍ତାନି? ଏଇ ଫଳ ଗୋଟିଏ ମିଳିଲେ ମୁଁ ଜାଣନ୍ତି ଆପଣଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଜ୍ଞା, ସତକୁ ସତ ସେଇ ଭଗବାନଙ୍କର ସେଇ କି ଅପାର କରୁଣା, ଗୋଟିଏ କଞ୍ଚା ଫଳଟିଏ ମୋ ପାଖରେ ଆସି ପଡ଼ିଲା। ମୁଁ କହିଲି, ଆଉ କାଳେ କିଏ ନେଇଯିବ, ମୁଁ ଚଟକିନି ଉଠେଇ ଆଣିଲି। ସେଇଦିନର ଘଟଣା ଆଜି ମୋର ମନେ ଅଛି। ମୁଁ ସେତିକି କରୁଣା ଭଗବାନଙ୍କ ଥ୍ରୁ ପାଇଛି ବୋଲି ମୋର ଅନୁମାନ। ସେଇଥିପାଇଁ ମୁଁ ଆଜି ନୃସିଂହନାଥଙ୍କର ସେବକ, ମୁଁ ପୂଜା ବି କରୁଛି ଆଉ ସେବା ବି କରୁଛି ମଧ୍ୟ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।